ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଛୋଟ ମିନି ବ୍ଲଗ୍ଟିକୁ ଆପଣମାନେ ଜାଣିପାରିବେ। ତ ୱିକେଣ୍ଡ ଥିଲା, ୱିକେଣ୍ଡରେ ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ମୁଁ, ମୋ ଭଉଣୀ, ମୋ ହଜବେଣ୍ଡ, ମୋ ଭଉଣୀ ଜ୍ୱାଇଁ, ମୋ ପୁଅ। ତ ଦେଖିପାରୁଥିବେ ରାସ୍ତାର ସୁନ୍ଦର ଭ୍ୟୁ ଏନ୍ଜୟ କରି କରି ଆଉ ଡ୍ୟାନ୍ସ କରି କରି ଆମେ ତିନି ଜଣ ପଛରେ ଯାଉଥିଲୁ। ତ ତା ସହିତ ବହୁତ ମସ୍ତି କରୁଥିଲୁ ଆଉ ତା'ର ଯେଉଁ ନ୍ୟାଚୁରାଲ୍ ଭ୍ୟୁଟା ନା, ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ସେଥିରେ ଛୋଟ ଛୋଟ ମଙ୍କି ବି ରାସ୍ତାରେ ଦେଖିବାକୁ ମିଳୁଥିଲା। ମୋ ପୁଅ ସେସବୁ ଦେଖିକି ବହୁତ ଖୁସି। ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ୱେଦର୍ ବି ଦେଇଥିଲା। ପୁରା ବାଦଲରେ ପୁରା ଭରିକି ଥିଲା, ମଝିରେ ମଝିରେ ବର୍ଷା ବି ହେଉଥିଲା। ତଥାପି ଆମେ ପୁରା ଏନ୍ଜୟ କରି କରି ଯାଉଥିଲୁ, କାହିଁକି ନା ଡେଲି ଟୁ ଡେଲି ଲାଇଫ୍ରେ ଏତେ ନେଚର୍ ସହିତ, ଗ୍ରିନେରୀ ସହିତ ଆମେ ଆଟାଚ୍ ହେଇକି ରହୁନା। ତ ଏଇଭଳିଆ କେବେ କେବେ ଗଲେ ବହୁତ ବଢ଼ିଆ ଲାଗେ। ତ ଫାଇନାଲି ଦେଖନ୍ତୁ, ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ହେଉଛି ପଣ୍ଡିଚେରୀ। ପଣ୍ଡିଚେରୀ ଯେଉଁଟା ଗୋଟେ ୟୁନିୟନ୍ ଟେରିଟୋରି ଆମର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଆସିଥିବେ ତ ଜାଣିଥିବେ ପଣ୍ଡିଚେରୀ ବିଷୟରେ। ତ ଆମେ କେବେ ଆସିନଥିଲୁ, ତ ଭାବିଲୁ ଚାଲ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ତ ଛୁଟି ତ ଥିଲା। ପଣ୍ଡିଚେରୀରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ 5ଟା 6ଟା ହେଇଯାଇଥିଲା। ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆମେ ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ଇଭିନିଂ ହେଇଯାଇଥିଲା, ଆମେ ବାହାରିଥିଲୁ ବିଚ୍କୁ। 1 କିଲୋମିଟର ହିଁ ଥିଲା ବିଚ୍, ଯେଉଁଟାକି ଆମ ରୁମ୍ ପାଖରୁ। ତ ବହୁତ ଗରମ କିନ୍ତୁ ହେଉଥିଲା, ବହୁତ ଏକ୍ଜଷ୍ଟେଡ଼ ଲାଗୁଥିଲା। ବଟ୍ ସେତିକି ମାନେ ଯେମିତି ସମୁଦ୍ର କୂଳର ଯେଉଁ ଭାଇବ୍ସଟା, ମୋତେ କାହିଁ ସେଇଟା ଫିଲ୍ ହେଉନଥିଲା, ଯେଉଁଟାକି ଆମ ପୁରୀ ସମୁଦ୍ରରେ ମୋତେ ବେଶୀ ଫିଲ୍ ହେଉଥିଲା। ଓଡ଼ିଶା ପିଲା ଆମେ ସବୁବେଳେ ଆମ ମାନେ ପୁରୀ ସମୁଦ୍ର ହିଁ ମୁଁ ତ ସବୁବେଳେ କହିବି ବେଷ୍ଟ। ତ ସେଠି କିଛି ଟାଇମ୍ ଏନ୍ଜୟ କରିକି ସ୍ପେଣ୍ଡ କଲା ପରେ ତାପରେ ଆମେ ରୁମ୍କୁ ପଳେଇ ଆସିଲୁ ଡିନର୍ ସାରିକି। ତ ଶୋଇପଡ଼ିଥିଲୁ। ତାପରେ ନେକ୍ସଟ ଡେ ଦେଖିପାରୁଥିବେ, ନେକ୍ସଟ ଡେକୁ ସମସ୍ତେ ଆମେ ରେଡ଼ି ହେଇଯାଇଥିଲୁ। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଟ୍ୱିନିଂ କରିଥିଲୁ। ଦେଖିପାରୁଥିବେ, ଏଠି ମୋ ଭଉଣୀ ଆଉ ମୋ ଭଉଣୀ ଜ୍ୱାଇଁ, ଯେଉଁମାନେ କି ନ୍ୟୁଲି ୱେଡ୍। ତ ଆମେ ଯାଉଥିଲୁ ରେଡ଼ି ହେଇକି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ପରେ ଆମେ ବାହାରିବୁ ବୁଲିବା ପାଇଁ। ବ୍ରେକଫାଷ୍ଟରେ ଥିଲା ଇଡ଼ଲି, ସାମ୍ବର, ମାନେ ଏଇଟା ଥିଲା ତାଙ୍କର କ'ଣ କ'ଣ ସବୁ ଉପମା ବଗେରା ଯାହା ବି ଥିଲା। ତ ଦେଖିପାରୁଥିବେ, ୱେଦର ବି ଠିକ୍ଠାକ୍ ଥିଲା, କିନ୍ତୁ ବହୁତ ଗରମ ହେଉଥିଲା। ତ ଆମେ ଗୋଟେ ସ୍କୁଟି ରେଣ୍ଟରେ ନେଇକି ବାହାରିଥିଲୁ ବୁଲିବା ପାଇଁ, କାହିଁକିନା ଛୋଟ ସିଟିଟା, କାର୍ ଫାର୍ ନେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ତାର ସେଠି ପାର୍କିଂ ଟିକେ ଅସୁବିଧା ଥିଲା, ଯେଉଁ ହୋଟେଲ ଆମେ ନେଇଥିଲୁ। ତ ସେଠି ଆକ୍ଚୁଆଲି ଏଠି ଟ୍ରାଭେଲିଂ କଷ୍ଟ ବହୁତ ଅଧିକା। ଅଟୋ ଗୋଟେ କିଲୋମିଟରକୁ 120, 130। ତ ଆମେ ସେଥିପାଇଁ ସ୍କୁଟି ବୁକ୍ କରିଦେଇଥିଲୁ, ଭେସ୍ପା, ଇଭେନ୍ ମୋର ବହୁତ ଫେଭରାଇଟ୍। ତ ସେଥିରେ ଆମେ ଚାଲିଥିଲୁ ଅରୋଭିଲ୍। ଅରୋଭିଲ୍ ଆକ୍ଚୁଆଲି ସେ ରାସ୍ତା ଦେଖିପାରୁଥିବେ, ମାନେ ବହୁତ ଜଙ୍ଗଲ ଜଙ୍ଗଲ ଟାଇପ୍ର ଥିଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ, ବଟ୍ ସେଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ଥିଲା। କେହି କିଛି ମାନେ ବୁଝିବା ପାଇଁ ଏମିତି କିଛି ନଥିଲେ। ତ ବହୁତ ବିରକ୍ତି ଲାଗିଲା ଆଉ ସେମାନଙ୍କ ବିହେଭିଅର୍ ଟିକେ ରୁଡ଼୍ ଥିଲା। ତ ଆମେ ବାହାରୁ ବାହାରୁ ଦେଖିକି ସେଇ ଅରୋଭିଲ୍ ପଳେଇ ଆସିଲୁ, ଭିତରକୁ ଆଉ ଯାଇପାରିଲୁନି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ପୁରା ଜଙ୍ଗଲ ଭିତରେ। ଆମେ ତ ଭାବିଲୁ ଗୋଟେ ଟାଇମ୍ରେ ଆମେ ହଜିଗଲୁ ବୋଲି, କାହିଁକିନା ମ୍ୟାପ୍ କୁଆଡ଼େ କୁଆଡ଼େ ଭୁଲ ଭାଲ ଦେଖାଉଥିଲା। ତ ଦେଖିପାରୁଥିବେ, ଏଇଟା ଅରୋଭିଲ୍ର ସେ ରାସ୍ତାରେ ଦେଇକି ଆମେ ଆସିଲୁ। ସେଠୁ ଆମେ ଅରୋଭିଲ୍ ଆଉ ଦେଖିଲୁନି, ସେଠୁ ବାହାରି ପଡ଼ିଲୁ ଆମେ ସେରେନିଟି ବିଚ୍କୁ। ସେରେନିଟି ବିଚ୍ରେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଆଉ ସେଠି ବହୁତ ଜୋରେ ଖରା ହେଉଥିଲା। ଖରାରେ ଜାଣିଥିବେ ପୁରା ଟ୍ୟାନ୍। ତ ଏଠି ସମସ୍ତେ ଆମେ ବହୁତ ଏନ୍ଜୟ କଲୁ। ମୋ ଭଉଣୀ ଆଉ ଭଉଣୀ ଜ୍ୱାଇଁ ଯିଏ ଅଭିଷେକ, ସେ ଦୁଇ ଜଣ ବିଚ୍ରେ ଗାଧେଇଲେ। ମୁଁ ଆଉ ଗାଧେଇ ପାରିଲିନି, କାହିଁକିନା ମୁଁ ଗାଧେଇଲା ମାନେ ପୁଅ ବି ଗାଧେଇବ। ଦେଖିପାରୁଥିବେ, ଛୋଟ ଛୋଟ କଙ୍କଡ଼ା ମାନେ ବି ବିଚ୍ରେ ଥିଲେ। ମୁଁ ଏମିତି କେବେ ରିଏଲ୍ରେ ଏମିତି କଙ୍କଡ଼ା ଗୁଡ଼ାକ ବିଚ୍ରେ ଯିବାର ମୁଁ ଦେଖିନଥିଲି। ତାପରେ ସେ ବିଚ୍ରେ ଏଇଟା ଥିଲା ରାମ ସେତୁ ନା କ'ଣ କହନ୍ତି ମୁଁ ଜାଣିନି, ବଟ୍ ବହୁତ ସାରା ପଥରରେ। ଏଇଟା ତ ରକ୍ ବିଚ୍ଟା, ଆପଣମାନେ ଜାଣିଥିବେ ପଣ୍ଡିଚେରୀରେ। ତ ବହୁତ ସାରା ରକ୍ ଥିଲା ଏଠି। ତ ସେଠି ଚଢ଼ିବା ବହୁତ କଷ୍ଟ ଲାଗୁଥିଲା ମୋତେ ଆଉ ଡର ବି ଲାଗୁଥିଲା, ତା ସହିତ ଏନ୍ଜୟ ବି କରୁଥିଲୁ। ଫାଇନାଲି ବିଚ୍ ବୁଲାବୁଲି ସାରିକି ସେଠି 2-3 ଘଣ୍ଟା ସ୍ପେଣ୍ଡ କରିକି ଆମେ ପଳେଇ ଆସିଥିଲୁ। ଆଉ ଲଞ୍ଚ ସାରିକି ଆମେ ଆମର ସେଇ ପାଖ ବିଚ୍ଟାକୁ, ଯେଉଁଟା ଘର ହୋଟେଲ ପାଖ ବିଚ୍ଟା ଯେଉଁଟା, ସେଠିକି ଆସିଥିଲୁ। ସେଠି ଇଭିନିଂ ହେଇଯାଇଥିଲା। ସେଠୁ ଆମେ ବାହାରିଥିଲୁ ଫ୍ରେଞ୍ଚ କଲୋନୀ ବୁଲିବା ପାଇଁ। ଫ୍ରେଞ୍ଚ ପିପୁଲ୍ ରହିକି ସେଟା ଅଲରେଡ଼ି ଗୋଟେ କଲୋନୀ ବନିଯାଇଥିଲା। ତା ଭିତରେ ଲାଇଟିଂଟା ଆଉ ତାଙ୍କର ଯେଉଁ ମଡ଼େଲ୍ ହେଇଥିଲା ହାଉସ୍ର, ତ ମୋତେ ସେଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତ ସେଇ ଭିତରେ ବୁଲୁଥିଲୁ, କାହିଁକି ନା ସ୍କୁଟି ଆମକୁ ରାତି 8ଟା ପୂର୍ବରୁ ଦେବାର ଥିଲା। ତ କିଛିଟା ଟାଇମ୍ ବଞ୍ଚିଥିଲା। ତ ଚାଲ ଗୋଟେ ପଣ୍ଡିଚେରୀ ଭିତରେ କିଛିଟା ରାଉଣ୍ଡ ମାରିଦେବା ବାଇକ୍ରେ, କାହିଁକିନା ଗରମ ହେଉଥିଲା, ଚାଲିକି ଯିବା ପାଇଁ ଏତେ ସ୍ୱେଟିଂ ହେଉଥିଲା, ଏକ୍ଜଷ୍ଟେଡ଼ ଲାଗୁଥିଲା। ତ ସେଥିପାଇଁ ଆମେ ବାଇକ୍ରେ ବୁଲୁଥିଲୁ। ପେଟ୍ରୋଲ ବି ସରିନଥିଲା।
ତ ଦେଖିପାରୁଥିବେ, ଏମିତି ଦୁଇ ତିନି ରାଉଣ୍ଡ ମାରିଲା ପରେ ସେ ବାଇକ୍ ବାଲା ଫୋନ୍ କରିଥିଲା କି 8ଟା ପୂର୍ବରୁ ଆଣିକି ବାଇକ୍ ଦେଇଦିଅ। ତ 7:50ରେ ଆମେ ଯାଇକି ତାର ବାଇକ୍ ଦେଇ ଦେଇଥିଲୁ। ତା ଭିତରେ ଦେଖନ୍ତୁ, ଏଇ ଯେଉଁ କଭର୍ କରିଥିଲୁ ଛୋଟ ଛୋଟ ଜାଗା ଗୁଡ଼ାକ, କାହିଁକିନା ଏଠି କିଛି କିଣାକିଣି କରିବା ପାଇଁ କିଛି ନଥିଲା। ବାସ୍ ସେଠି ନନଭେଜ୍ ବହୁତ ସାରା ଦୋକାନ ଥିଲା ଆଉ ଡ୍ରିଙ୍କସ୍ କରିବା ପାଇଁ ଥିଲା। ତ ତାପରେ ଆମେ ସେଦିନ ବାଇକ୍ ଦେଇ ଦେଇକି ରୁମ୍କୁ ପଳେଇ ଆସିଥିଲୁ। ଡିନର୍ କରିକି ଆଜ୍ ୟୁଜୁଆଲ୍ ଶୋଇ ହିଁ ପଡ଼ିଥିଲୁ। ତାପରେ ନେକ୍ସଟ ଡେ ଆମେ ବାହାରି ପଡ଼ିଥିଲୁ ବାଙ୍ଗାଲୋର ଅଭିମୁଖେ। ବାଙ୍ଗାଲୋରରେ ଦେଖୁଥିବେ, ଆମେ ପହଞ୍ଚିଲା ବେଳକୁ ସେଇ 6ଟା 7ଟା ପରେ ହେଇଯାଇଥିଲା। ତ ଏମିତି ଥିଲା ଆମର ପଣ୍ଡିଚେରୀ ବୁଲା, ବହୁତ ଭଲ ଲାଗିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ like, share, comment and subscribe.